ନମସ୍କାର। ମୁଁ ଆପଣମାନଙ୍କ ନିକଟରେ ପୁଣି ଗୋଟିଏ ଛୋଟ କ୍ଷୁଦ୍ର ଗଳ୍ପ ରଖୁଛି। ଗପଟିର ନାମ ହେଲା ଅବସ୍ଥା ଦେଖି ବ୍ୟବସ୍ଥା। ଅବସ୍ଥା ଦେଖି ବ୍ୟବସ୍ଥା। ଗପଟି କ'ଣ ନା, ଥରେ ଦୁଇ ବନ୍ଧୁ ଥିଲେ। ସେମାନେ ପାଠ ପଢ଼ୁଥିଲେ। ପାଠ ପଢ଼ିବା ପରବର୍ତ୍ତୀ ସମୟରେ ଦୁଇ ବନ୍ଧୁ, ଜଣେ ବନ୍ଧୁ ସିଏ ଫିଜିକ୍ସର ସେ ଅଧ୍ୟାପକ ଭାବରେ ଗୋଟେ କଲେଜରେ ଚାକିରି କଲେ। ଆଉ ଜଣେ ବନ୍ଧୁ ସିଏ ବ୍ୟବସାୟ କଲେ। ଯାହା ହଉ, ତାଙ୍କ ଦୁଇ ଜଣ ସାରାଙ୍କର ପରିବାର ଭଲରେ ଭଲରେ ଚାଲିଥାଏ। ଦିନେ ଯେଉଁ ଅଧ୍ୟାପକ ବନ୍ଧୁ ସିଏ ସେ ବ୍ୟବସାୟୀଙ୍କ ଘରକୁ ଆସି କହିଲେ, କ'ଣ ବ୍ୟବସାୟୀ ବନ୍ଧୁ, ଆପଣଙ୍କର ମୁଁ ଦେଖୁଛି ଯେ ଦୋକାନ ବଜାରରେ ଟିକେ କମ୍ ଲୋକ ଆସୁଛନ୍ତି, ବାଣିଜ୍ୟ ବ୍ୟବସାୟ ଟିକେ କମ୍ ହେଉଛି, କଥା କ'ଣ? ଗରାଖ କାହିଁକି କମିଯାଇଛି ଟିକେ ଆପଣଙ୍କର? ସେଇ ଯେଉଁ ବ୍ୟବସାୟୀ ବନ୍ଧୁ ଜଣକ କହିଲେ, ନାଇଁ ନାଇଁ, ବ୍ୟବସାୟଟା ଏମିତି ହୁଏ, ଏଥିରେ ବ୍ୟସ୍ତ ହେବାର କିଛି ନାହିଁ, ପୁଣି ସୁଧୁରି ଯିବନି, ତେଣୁ ଏଥିରେ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ଏଇ କଥାଟା କିନ୍ତୁ ଅଧ୍ୟାପକଙ୍କ ମନକୁ ଯାଇନଥିଲା। କହିଲା, ତାଙ୍କର ବ୍ୟବସାୟ ବହୁତ ଭଲ ଚାଲିଥିଲା, ମୁଁ ଦେଖିଛି, ଆସ୍ତେ ଆସ୍ତେ ଗ୍ରାହକ ସଂଖ୍ୟା କମି ଯାଉଛନ୍ତି। ମୁଁ ଏ କଥାଟା କହିଲା ପରେ ବ୍ୟବସାୟୀ ଏପରି କାହିଁକି ମୋତେ ଉତ୍ତର ଦେଲେ? ଯାହା ହଉ, ତାଙ୍କୁ ଚା ପାଇଁ ସେ ବ୍ୟବସାୟୀ ବନ୍ଧୁଙ୍କୁ ଘରକୁ ନିମନ୍ତ୍ରଣ କଲେ। ଦିନେ ବ୍ୟବସାୟୀ ବନ୍ଧୁ ତାଙ୍କ ଘରକୁ ଆସିଛନ୍ତି। ସେ ବସିଛନ୍ତି, ଡାଇନିଂ ଟେବୁଲ ପାଖରେ ବସିଛନ୍ତି। ତାଙ୍କୁ ଚା ଫା ଟିକେ ଦିଆଗଲା। ଏ ସମୟରେ ଅଧ୍ୟାପକ ବନ୍ଧୁ ତାଙ୍କର ଯେଉଁ ପରୀକ୍ଷାଗାର ବା ଲ୍ୟାବୋରେଟୋରୀ ଅଛି, ସେଇଠିକୁ ଟିକେ ଡାକି ନେଲେ। କହିଲେ, ଆସିଲ। ସେ ଭିତରକୁ ଦୁଇ ଜଣ ବନ୍ଧୁ ଗଲେ। ସେଇଠି ଗୋଟିଏ ଜାର୍ରେ ଗୋଟିଏ ଗରମ ପାଣି ଫୁଟୁଥାଏ। ସେଇଠି ଗୋଟିଏ ବେଙ୍ଗକୁ ଏ ଅଧ୍ୟାପକ ବନ୍ଧୁ ସେଇ ଗରମ ପାଣି ଭିତରେ ଛାଡ଼ିଦେଲେ। ହଠାତ୍ ବେଙ୍ଗଟି ଡିଆଁ ମାରିକି ବାହାରିଗଲା। ତାପରେ କ'ଣ ହେଲା? ପୁଣି କିଛି ସମୟ ପରେ ସେଇ ଜାର୍ରେ ଥଣ୍ଡା ପାଣି ରଖି ତାପରେ ଗୋଟିଏ ବେଙ୍ଗକୁ ଛାଡ଼ିଲେ ଏବଂ ସେଇ ଯେଉଁ ଜାର୍ରେ ପାଣି, ଥଣ୍ଡା ପାଣି ଥାଏ, ସେଇଠି ଆସ୍ତେ ଆସ୍ତେ ସେ ପାଣିଟାକୁ ଗରମ କରିବାକୁ ଲାଗିଲେ। ଦେଖାଗଲା, ଯେଉଁ ବେଙ୍ଗଟି ସିଏ ସେଇ ଥଣ୍ଡା ପାଣି ତାର ସାମାନ୍ୟ ଟିକେ ଟିକେ ଉଷୁମ ହେଉଥାଏ, ସିଏ ନିଜକୁ ଆଡ଼ଜଷ୍ଟ କରିକି ଚାଲିଲା ଚାଲିଲା। ତାପରେ ଆସ୍ତେ ଆସ୍ତେ ଯେତେବେଳେ ପାଣିଟା ବେଶୀ ଫୁଟିବାକୁ ଲାଗିଲା, ସେତେବେଳକୁ ସେ ବେଙ୍ଗ ତାର ଆଡ଼ଜଷ୍ଟ କରି କରି ତା ପାଖରେ ଯେଉଁ ଶକ୍ତି ଥିଲା, ସେ ଶକ୍ତି ସେ ହରେଇ ସାରିଥିଲା। ସିଏ ଆଉ ତାର ଡେଇଁବା ପାଇଁ ବା ବାହାରକୁ ବାହାରି ଯିବା ପାଇଁ ତା ପାଖରେ ଶକ୍ତି ନଥିଲା। କାହିଁକି ନା ସିଏ ବହୁ ସମୟ ଧରି ସେ ପାଣିରେ ସେ ଆଡ଼ଜଷ୍ଟ କରି କରିକା ଗରମ ଆସ୍ତେ ଆସ୍ତେ ବେଶୀ ବେଶୀ ଗରମ ହେଇଛି ଏବଂ ଶେଷରେ ବେଙ୍ଗଟିର ମୃତ୍ୟୁ ହେଇଯାଇଛି। ବେଙ୍ଗଟି ମରିଯାଇଛି। ଏଇ କଥା ବ୍ୟବସାୟୀ ବନ୍ଧୁ ଅଧ୍ୟାପକ ବନ୍ଧୁକୁ ପଚାରିଲେ ଯେ ମୁଁ ବର୍ତ୍ତମାନ ମୋର ପ୍ରଶ୍ନର ଉତ୍ତର ପାଇଗଲି, ଆପଣ କ'ଣ କହିବାକୁ ଚାହୁଁଛନ୍ତି ମୁଁ ଜାଣିପାରିଲି। ଅର୍ଥାତ୍ ଯେ ସବୁ କଥାରେ ଆଡ଼ଜଷ୍ଟମେଣ୍ଟ କରି ଚାଲିଲେ ହେବ ନାହିଁ। କିଛି କଥାରେ ଆଡ଼ଜଷ୍ଟମେଣ୍ଟ କରି ଚାଲିବା, କିନ୍ତୁ ସମସ୍ତ କଥାରେ ଯଦି ଆମେ ଆଡ଼ଜଷ୍ଟମେଣ୍ଟ କରି ଚାଲିବା, ତାହେଲେ ବେଙ୍ଗ ପରି ମୃତ୍ୟୁ ଆମର ସୁନିଶ୍ଚିତ। ବ୍ୟବସାୟୀ କାହିଁକି, ଗ୍ରାହକମାନେ କାହିଁକି ଆସୁନାହାନ୍ତି, ଏଟାକୁ ଅନୁଧ୍ୟାନ କରିବାର ଅଛି। ତେଣୁ ଆମେ ଯଦି ଆଡ଼ଜଷ୍ଟ କରିବା, ଶେଷରେ ଦୋକାନ ତାଲା ପଡ଼ିଯିବ, ବନ୍ଦ ହେଇଯିବ। ତେଣୁ ଆମେ ଆଡ଼ଜଷ୍ଟମେଣ୍ଟ କରିବା, କିନ୍ତୁ ଅତି ଆଡ଼ଜଷ୍ଟମେଣ୍ଟ କରି କରିକା ଶେଷରେ ବେଙ୍ଗର ମୃତ୍ୟୁ ପରି ଯଦି ଆମ ଜୀବନ କଟିବ, ଏଇଟା ବାସ୍ତବିକ ବହୁତ ଦୁଃଖପୂର୍ଣ୍ଣ, ବହୁତ ଦୁଃଖରେ କଟିବ। ତେଣୁ ମୋର ଗପଟି ଏ ଯେଉଁ ଅବସ୍ଥା ଦେଖି ବ୍ୟବସ୍ଥା, ଆମେ ଅବସ୍ଥା ଦେଖିକି ବ୍ୟବସ୍ଥା କରିବା, ନଚେତ୍ ଆମର ଜୀବନ ଦୁଃଖପୂର୍ଣ୍ଣ ହୋଇ ଉଠିବ। ଗପଟି କିପରି ଲାଗିଲା ଆପଣ ଜଣାଇବେ। ରହିଲି, ନମସ୍କାର।